Good morning Rourkela. ଆମ ରାଉରକେଲା କହିଲେ ସମସ୍ତେ ଜାଣନ୍ତି, ଫାଷ୍ଟଫୁଡ଼ରେ ଫେମସ୍। ଆଜି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ ଚଟପଟିଆ ରେସିପିଟେ। ତା ପୂର୍ବରୁ ମୋ ଚ୍ୟାନେଲରେ ନୂଆକିରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଖାସ୍ କରିକି ଯାହା ଘରେ ଛୋଟ ଛୁଆମାନେ ଖାଇବା ପାଇଁ ଭଲ ପାଆନ୍ତିନି, ତାଙ୍କ ପାଇଁ ଏଇ ରେସିପିଟେ ନେଇକି ଆସିଛି। ସବୁଦିନ କେତେ ସାଦା ସାଦା ବ୍ରେକଫାଷ୍ଟ ଖାଇବା, ଆଜି ଟିକେ ଚଟପଟିଆ ଖାଇବା। ପ୍ରଥମେ ଆମେ ଗୋଟେ ବାଉଲରେ 2ଟା କଞ୍ଚା ଅଣ୍ଡା ନେଇଯିବା। ଅଣ୍ଡାରେ କେବେ ବି ଡାଇରେକ୍ଟ ମସଲା ୟା ଲୁଣ ପଦାର୍ଥ ଦେବେ ନାହିଁ। ତ ମୁଁ ଗୋଟେ ନେଇଯାଇଛି ଛୋଟ ଗିନାଟେ। ଛୋଟ ଗିନାରେ ଲୁଣ ଟିକେ, ହାଲକା ଗୋଲମରିଚ, ଘରେ ତିଆରି ଶୁଖିଲା ଲଙ୍କାଗୁଣ୍ଡ, ତାପରେ କିଛି ପାଣି ଟିକେ ଆଡ଼୍ କରିଦେବା। ପାଣି ଆଡ଼୍ କରି ଟିକେ ମିକ୍ସ କରିଦେବା। ମିକ୍ସ କଲା ପରେ ଯାଇକି ଆମେ ୟାକୁ ଅଣ୍ଡାରେ ଦେଇଦେବା। ବହୁତ ଲୋକମାନେ ଅଣ୍ଡାରେ ଡାଇରେକ୍ଟ ଲୁଣ ଦେଇଥାନ୍ତି, ତା ଫଳରେ ଲୁଣଟା ଭଲ ଭାବରେ ମିଶି ନଥାଏ। ତେଣୁକରି ଏମିତି କରିକି ପକାଇବେ, ଯାହାକି ତା'ର ଫ୍ଲେଭର୍ ଭଲ ଆସିବ ଆଉ ଟେଷ୍ଟ ବହୁତ ବଢ଼ିଆ ଆସିବ। ତାପରେ ଏଥିରେ ଆମେ ଆଡ଼୍ କରିଦେବା କଟା ପିଆଜ, କଟା ଲଙ୍କା। ବିଟ୍କୁ ମୁଁ ଗ୍ରେଡ଼୍ କରିଦେଇଥିଲି, ବିଟ୍ ଆଣ୍ଡ ଗାଜରକୁ ଗ୍ରେଡ଼୍ କରିକି ରଖିଥିଲି, ତାକୁ ଟିକେ ମିଶାଇଦେବା। ମିଶାଇଲା ପରେ ୟାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ବର୍ତ୍ତମାନ ଦେଖିପାରୁଥିବେ କେତେ ଭଲ ଭାବରେ ମିଶିଯାଇଛି। ଏବେ ଆମେ ଗୋଟେ ତାୱା ନେବା। ତାୱା ଯାହା ବି ଅଛି ଆପଣଙ୍କ ଘରେ, ତାହା ବ୍ୟବହାର କରିବା। ତାୱାଟି ଗରମ ହେଲା ପରେ ବଟର୍ ଦେଇଦେବା ଗୋଟେ ଚାମଚ। ବଟର୍ଟି ଗରମ ହେଲା ପରେ ଆମେ ଏଥିରେ ଯେଉଁ ଘୋଳିକି ରଖିଥିଲେ ଅଣ୍ଡାଟିକୁ, ତାକୁ ଦେଇଦେବା। ଦେଇ ସାରିଲା ପରେ ୟା ଉପରେ ଟିକେ ବ୍ରେଡ଼କୁ ଆମେ ନେଇଯିବା। ବ୍ରେଡ଼ରେ ବି ଟିକେ ଅଣ୍ଡା ଲଗେଇଦେବା। 2ଟା ବ୍ରେଡ଼ରେ ମୁଁ ଭଲ ଭାବରେ ଅଣ୍ଡା ଲଗେଇ ଦେଇଛି। ଆଉ 2ଟା ବ୍ରେଡ଼ରେ ଅଳ୍ପ ଅଳ୍ପ କରି ଅଣ୍ଡା ଲଗେଇଦେବା, ଯାହାଫଳରେ ବ୍ରେଡ଼ର ଟେଷ୍ଟ ବି ଅଣ୍ଡା ଭଳିଆ ଟିକେ ଆସିଥିବ। ତାପରେ ୟାକୁ ଆମେ ସାଇଡ଼ରେ ରଖିଦେବା। ଆମଲେଟ୍ଟି ଭଲ ଭାବରେ ହେଲା ପରେ ଆମଲେଟ୍ଟିକୁ ଅଲଟା କରିଦେବା। ଏଇ ରେସିପିଟିକୁ ଘରେ ତିଆରି କରି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଆଉ ଛୋଟ ଛୁଆମାନେ ବହୁତ ଭଲ ଭାବରେ ଖାଇବେ। ଆଉ ଟିକେ ଖାଇଲେ ଏଇଟା ପେଟ ପୁରିଯାଏ। ଛୋଟ ଛୁଆ ଖାଲି କାହିଁ, ଆପଣମାନେ ବି ଖାଇପାରିବେ। ୟାପରେ ମୁଁ ଆମଲେଟ୍ଟିକୁ ଓଲଟା କରିଦେଇଛି, ଦେଖିପାରୁଥିବେ। ଓଲଟା କଲା ପରେ ଅଣ୍ଡା ଦିଆହେଇଥିବା ସେ ବ୍ରେଡ଼ଟିକୁ ମୁଁ ଦେଇଦେଲି। ଅଣ୍ଡା ଦିଆ ବ୍ରେଡ଼କୁ 2ଟା ରଖିଲା ପରେ ୟା ଉପରେ ମୁଁ ଦେଇଦେଲି ଚିଜ୍। ଚିଜ୍ କହିଲେ ଫାଷ୍ଟଫୁଡ଼ର ଚିଜ୍ ହେଉଛି ମୁହଁରେ ପାଣି ଆସିଯିବ। ଏଇ ଅଳ୍ପ ଟିକେ ଚିଜ୍ ଦେଇକି ମାର୍କେଟରେ କେତେ ଦାମରେ ବିକ୍ରି କରୁଛନ୍ତି, ତ ୟାକୁ ଆମେ ଘରେ କାହିଁକି ତିଆରି କରିବାନି? ୟା ପରେ ଆମେ ଚିଜ୍ରେ ଟିକେ ଫ୍ଲେଭର୍ ଆଣିବା ପାଇଁ ବୋଲିକି ଚାଟ୍ ମସଲା ୟା ଉପରେ ଟିକେ ପକାଇଦେବା। ହାଲକା ବ୍ଲାକ୍ ପେପର୍ ବି ଦେଇଦେବା, ହାଲକା ସଲ୍ଟ ବି ଦେଇଦେବା ଟେଷ୍ଟ ଅନୁସାରେ। ତାପରେ ୟା ଉପରେ ଅନିଅନ୍ ଦେଇଦେବା, ପିଆଜ ଟିକେ ପକାଇଦେବା, ଲଙ୍କା ଟିକେ ପକାଇଦେବା, କ୍ୟାପ୍ସିକମ୍ ଟିକେ ଦେଇଦେବା। ତାପରେ ଗାଜର ଆଉ ବିଟ୍କୁ ଯେଉଁ ଗ୍ରେଡ଼୍ କରିକି ରଖିଥିଲେ, ତାକୁ ବି ଟିକେ ଦେଇଦେବା। ତା ଉପରେ ପୁଣି ଟିକେ ଚାଟ୍ ମସଲା, ହାଲକା ବ୍ଲାକ୍ ପେପର୍, ହାଲକା ସଲ୍ଟ ୟା ଉପରେ ଟିକେ ପକାଇଦେବା। ଏଥିରେ ଟମାଟର ବି ଆଡ଼୍ କରିପାରିବେ। ଟମାଟର ହେଉଛି ଅପସନାଲ୍। ଛୋଟ ଛୁଆମାନେ ଟମାଟର ଖାଇବା ପାଇଁ ଭଲ ପାଆନ୍ତିନି, ତଥାପି ଦେଲେ ବି ଭଲ, ନଦେଲେ ବି ଭଲ। ଆମଲେଟ୍ଟା ଆଉ ଟିକେ ବଡ଼ ହେଇଥିଲେ ୟାକୁ ଘୋଡ଼େଇବାରେ ସୁବିଧା ହେଇଥାନ୍ତା, ବଟ୍ ମୋର ଛୋଟ ତାୱାଟା, ତେଣୁକରି ମୁଁ ଛୋଟ ଆମଲେଟ୍ରେ ହିଁ ୟାକୁ ତିଆରି କରିଛି। ଆପଣମାନେ ଚାହିଁଲେ ୟାକୁ ବଡ଼ ଆମଲେଟ୍ ବି କରିପାରିବେ। ଯେତିକି ଅଣ୍ଡା ଖାଇବା କଥା, ମୁଁ 2ଟା ନେଇଛି, ଆପଣ 3ଟା ୟା 4ଟା ବି ନେଇପାରିବେ। ଦେଖିପାରୁଥିବେ ଖୁବ୍ ସୁନ୍ଦର ହେଇଛି। ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ବି ସେମିତି ଟେଷ୍ଟି। ଆପଣମାନେ ଏହି ରେସିପିଟିକୁ କେଉଁଠୁ କେଉଁଠୁ ଦେଖୁଛନ୍ତି, ମୋତେ ନିଶ୍ଚିତ ଭାବରେ କମେଣ୍ଟରେ କହିବେ, ତାହେଲେ ମୁଁ ଜାଣିପାରିବି କି ଯେ ହଁ, ମୋର ଏଇଠୁ ଦେଖୁଛନ୍ତି ବୋଲିକି। ତାପରେ ଆମଲେଟ୍ଟିକୁ ଆମେ ଫୋଲ୍ଡ କରିଦେବା। ଫୋଲ୍ଡ କରିଦେଇକି ୟାକୁ ଓଲଟେଇ ଦେବା, ଯାହାକି ଚିଜ୍ଟା ଟିକେ ହାଲକା ଗରମ ହେଇଯିବ ଆଉ ମେଲ୍ଟ ହେଇଯିବ। ମେଲ୍ଟ ହେଇଗଲେ ଯେତିକି ଆମେ ପରିବା ଆଡ଼୍ କରିଛେ, ସେଗୁଡ଼ାକ ସବୁ ଭଲ ଭାବରେ ମିଶିଯିବ ଆଉ ବହୁତ ଟେଷ୍ଟ ଲାଗିବ। ୟାକୁ ଏବେ ଓଲଟେଇ ଦେବା। ଓଲଟେଇ ଦେଲା ପରେ ଆଉ 2ଟା ଯେଉଁ ବ୍ରେଡ଼୍ ଅଛି, ସେଇ ବ୍ରେଡ଼କୁ ଦେଇଦେବା ଆଉ ହାଲକା ହାଲକା କରି ସେକିଦେବା। ଓଲଟେଇ ଓଲଟେଇକି ସେକିଦେବା, ଯିଏକି ଭଲ ଭାବରେ ସେଇଟା ଫ୍ରାଏ ହେଇଯିବ।
ଆଉ ବଟର୍ ଦେବା ଦରକାର ନାହିଁ। ହାଲକା ଅଣ୍ଡା ଯେଉଁଟା ଲାଗିଥିଲା, ସେଟାକୁ ବି ଓଲଟେଇ ଦେବା, ସିଏ ବି ଭଲ ଭାବରେ ଫ୍ରାଏ ହେଇଯିବ। ଏମିତି ହାଲକା ହାଲକା ବ୍ରାଉନ୍ ହେଲା ଯାଏ ବ୍ରେଡ଼ଟିକୁ ତାୱାରେ ସେକିଦେବେ। ଦେଖିପାରୁଥିବେ, ମୁଁ ଦୁଇପଟ ସାଇଡ଼୍ ଭଲ ଭାବରେ ଫ୍ରାଏ କରିଦେଇଛି। ବ୍ରେଡ଼ଟା ଭଲ ଭାବରେ ସେକି ଯାଇଛି, ହାଲକା ବ୍ରାଉନ୍ କଲର୍ ଆସିଯାଇଛି। ୟା ପରେ ଆମେ ଗୋଟେ ଥାଳିରେ ସର୍ଭ କରିବା ଆଉ କାଟିଦେବା। ତାପରେ ଆମେ ଏହାକୁ 4 ପିସ୍ କରି କାଟିଦେବା। କାଟି ଦେଇକିରି ତା ଛୋଟ ଛୋଟ ପିସ୍କୁ ଖାଇବା। ଦେଖିବ, ବହୁତ ଟେଷ୍ଟି। ଘର ତିଆରି ଡିଲିସିୟସ୍ ଚିଜି ବ୍ରେଡ଼୍ ଆମଲେଟ୍ ରେଡ଼ି ହେଇଯାଇଛି। ଏବେ ହିଁ ଏ ରେସିପିଟି ତିଆରି କରିକି ଗରମା ଗରମ ଖାଆନ୍ତୁ, ଚଟପଟା ଆଣ୍ଡ ଟେଷ୍ଟି। ଆଜି ପାଇଁ ଏତିକି, ବାଏ।